ଆଜିକାଲି ଛୋଟ ଛୁଆଠାରୁ ଆରମ୍ଭ କରି ବଡ଼ ଲୋକ ସମସ୍ତଙ୍କୁ ସ୍ମାର୍ଟଫୋନ୍ ନିଶା ଧରିଛି। ବିଶେଷ କରି ଛୋଟ ଛୁଆମାନେ ସ୍ମାର୍ଟଫୋନ୍ରେ ଗେମ୍ ନ ଖେଳିଲେ ଖାଉନାହାନ୍ତି। ଯେଉଁ ବୟସରେ ବାହାରେ ବୁଲି ଖେଳକୁଦ କରିବା କଥା, ସେତେବେଳେ ଘରେ ବସି ସ୍ମାର୍ଟଫୋନ୍ରେ ଗେମ୍ ଖେଳୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ସ୍ମାର୍ଟଫୋନ୍ ଆପଣଙ୍କ ପିଲାଙ୍କର ଭବିଷ୍ୟତ ଏବଂ ବର୍ତ୍ତମାନକୁ କ୍ଷତି କରୁଛି? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ଏବଂ ସେମାନେ ସ୍ମାର୍ଟଫୋନ୍ ଅତ୍ୟଧିକ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ସେ ଜିନିଷ ଉପରେ କ'ଣ ଧ୍ୟାନ ଦେବା ଉଚିତ, ଯଦି ବି ସେମାନେ ବ୍ୟବହାର କରୁଛନ୍ତି ଏଥିପାଇଁ କ'ଣ କ'ଣ କ୍ଷତି ହେବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ 10ଟି ମୁଖ୍ୟ କାରଣ ବିଷୟରେ କହିବି, ଯାହାକି ଆପଣଙ୍କ ପିଲାମାନେ ଫୋନ୍ ବ୍ୟବହାର କରିବା ଦ୍ୱାରା ହୋଇଥାଏ। ଆସନ୍ତୁ ଜାଣିବା ସ୍ମାର୍ଟଫୋନ୍ ଆପଣଙ୍କ ପିଲାଙ୍କ ଉପରେ କିପରି ପ୍ରଭାବ ପକାଇଥାଏ। ନମ୍ବର 1, ଆପଣ ବେଳେବେଳେ ଛୋଟ ଛୁଆଙ୍କ କାନ୍ଦକୁ ଚୁପ୍ କରିବା ପାଇଁ ତାଙ୍କୁ ଫୋନ୍ ଧରାଇ ଦେଇଥାନ୍ତି, କିନ୍ତୁ ଏହା ପିଲାଙ୍କ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ଛୋଟ ପିଲା ଯାହା ଦେଖିଥାନ୍ତି, ସେଇଆ ହିଁ ଶିଖିଥାନ୍ତି। ତେଣୁ କାର୍ଟୁନ୍ ଓ ଗେମ୍ ଦ୍ୱାରା ମସ୍ତିଷ୍କ ପ୍ରଭାବିତ ହେବା ଦ୍ୱାରା ସବୁବେଳେ ସେମାନେ କାର୍ଟୁନ୍ ଦୁନିଆରେ ହିଁ ରହିଥାନ୍ତି। ଏହାଦ୍ୱାରା ସେମାନଙ୍କର ଦକ୍ଷତା ବିକାଶ ହୋଇନଥାଏ। ନମ୍ବର 2, ଆଜିକାଲିର ପିଲା ଅଧିକ ସମୟ ଫୋନରେ ଗେମ୍ ଖେଳିବାରେ ବିତାଇଥାନ୍ତି। ସେଥିପାଇଁ ଖେଳକୁଦ କରିବାକୁ ପସନ୍ଦ କରନ୍ତି ନାହିଁ। ପାଠପଢ଼ାରେ ସେମାନେ ଧ୍ୟାନ ଦେଇପାରନ୍ତି ନାହିଁ। ସବୁବେଳେ ଗେମ୍ ଖେଳିବାକୁ ଜିଦ୍ କରିଥାନ୍ତି। ନମ୍ବର 3, ସ୍ମାର୍ଟଫୋନରେ ଅଧିକ ସମୟ ବିତାଇବା ଦ୍ୱାରା ପିଲା ଖେଳକୁଦ କରିବାକୁ ସମୟ ପାଏ ନାହିଁ। ଏହା ଛୋଟ ଛୁଆଙ୍କ ଶାରୀରିକ ବିକାଶ ଉପରେ ପ୍ରଭାବ ପକାଇଥାଏ। ଯଦି ଆପଣ ନିଜ ଛୁଆଙ୍କୁ ଫୋନ୍ ଦେଉଛନ୍ତି, ତେବେ ସେ ଜିନିଷ ଉପରେ ପୁରା ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ରଖିବେ କି ସେ କେତେ ସମୟ ଖେଳୁଛନ୍ତି, କେତେ ସମୟ ଶୋଉଛନ୍ତି ଏବଂ କେତେ ସମୟ ଫୋନ୍ ବ୍ୟବହାର କରୁଛନ୍ତି। ନମ୍ବର 4, ଯେଉଁ ପିଲାମାନେ ଅଧିକ ସ୍ମାର୍ଟଫୋନ୍ ବା ଟ୍ୟାବଲେଟ୍ ଅଧିକ ବ୍ୟବହାର କରିଥାନ୍ତି, ସେମାନେ ମୋଟା ହେବା ଓ ଓଜନ ବଢ଼ିବାର ସମ୍ଭାବନା 30% ଅଧିକ ଥାଏ। ଧୀରେ ଧୀରେ ପିଲା ଏହା ସହ ଜଡ଼ିତ ରୋଗର ଶିକାର ମଧ୍ୟ ହୋଇଥାଏ। ନମ୍ବର 5, ପ୍ରାୟ 70% ପିତାମାତା ପିଲାଙ୍କ ମୋବାଇଲ ବ୍ୟବହାର ଉପରେ କୌଣସି କଟକଣା ଲଗାଇନଥାନ୍ତି ବା ଧ୍ୟାନ ଦେଇନଥାନ୍ତି। ଏହାଦ୍ୱାରା ପିଲାମାନେ ଶୋଇବା ସମୟରେ ନ ଶୋଇ ଅଧିକ ରାତି ଯାଏଁ ଫୋନରେ ଗେମ୍ ଖେଳିଥାନ୍ତି। ଏହାଦ୍ୱାରା ପିଲାମାନଙ୍କ ଯେତିକି ସମୟ ଶୋଇବା ଆବଶ୍ୟକ, ତାହା ହୋଇପାରେ ନାହିଁ। ଏହା ମଧ୍ୟ ପିଲାଙ୍କ ଶରୀର ଓ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ଏହି ଭୁଲ ଦ୍ୱାରା ପିଲାମାନେ ଦିନକୁ ଦିନ ଦୁର୍ବଳ ହୋଇଯାଆନ୍ତି ଏବଂ ପଢ଼ାରେ ମଧ୍ୟ ଧ୍ୟାନ ଦେଇପାରନ୍ତି ନାହିଁ। ନମ୍ବର 6, ଅଧିକ ମୋବାଇଲ ଫୋନ୍ ବ୍ୟବହାର ଦ୍ୱାରା ପିଲାମାନଙ୍କ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ସେମାନେ ଚିଡ଼ଚିଡ଼ା ସ୍ୱଭାବର ହୋଇଯାଆନ୍ତି। ଅନ୍ୟମାନଙ୍କ ସହ ମିଶିବା, ଖେଳିବା, ପାଠ ପଢ଼ିବା ଅପେକ୍ଷା ସେମାନଙ୍କ ମସ୍ତିଷ୍କରେ ସବୁବେଳେ ମୋବାଇଲ ଓ କାର୍ଟୁନ୍ ପଶିଥାଏ। ସେଥିପାଇଁ ଯେତେରୁ ଯେତେ ବୟସ ଅନୁସାରେ ପିଲାମାନଙ୍କୁ ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍ ଠାରୁ ଦୂରେଇ ରଖନ୍ତୁ, କାହିଁକି ନା ଆପଣ ବର୍ତ୍ତମାନ ଯଦି ତାଙ୍କୁ ଏବେ ଆକଟ ନ କରିବେ, ତେବେ ତାଙ୍କର ଭବିଷ୍ୟତ ଖରାପ ହୋଇଯିବ। ନମ୍ବର 7, ସ୍ମାର୍ଟଫୋନରେ ସମୟ ବ୍ୟବହାର କରିବା ଦ୍ୱାରା ସେମାନଙ୍କର ମନେ ରଖିବାର ଦକ୍ଷତା ଧୀରେ ଧୀରେ କମ୍ ହେବାରେ ଲାଗିଥାଏ। ମୋବାଇଲରୁ ହୋଇଥିବା ଏକ ପ୍ରକାର ବିକିରଣ ରେଡ଼ିଓ ଫ୍ରିକ୍ୱେନ୍ସି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ଅର୍ଥାତ୍ RF EMF ପ୍ରଭାବରେ ପିଲାମାନଙ୍କର ଏମିତି ହୁଏ ବୋଲି ନିକଟସ୍ଥ ହୋଇଥିବା ଏକ ବୈଜ୍ଞାନିକର ଗବେଷଣାରୁ ଜଣାଯାଇଛି। ନମ୍ବର 8, ଛୁଆମାନେ ଅଧିକ ସମୟ ସ୍ମାର୍ଟଫୋନ୍ ବ୍ୟବହାର କରିବା ଦ୍ୱାରା ପିତାମାତା ତଥା ପରିବାର ଲୋକଙ୍କଠାରୁ ଏବେ ଦୂରେଇ ଯାଉଛନ୍ତି। ଯେଉଁ ସମୟରେ ଫୋନ୍ ନଥିଲା, ସେତେବେଳେ ପିଲାମାନେ ଗୁରୁଜନଙ୍କ ପାଖରେ ବସି ପାଠ ପଢ଼ିବା ସହ ଜୀବନରେ ସଫଳ ହେବାର ଅନେକ କଥା ଶିଖୁଥିଲେ, କିନ୍ତୁ ଏବେ ତାହା ହେଇପାରୁନାହିଁ। ତେଣୁ ପିଲାମାନେ ମୋବାଇଲ ଗେମ୍ ଓ କାର୍ଟୁନ୍ ଭିତରେ ନିଜର ଅଲଗା ଦୁନିଆ ତିଆରି କରିସାରିଲେଣି। ସେଥିପାଇଁ ଯେତେରୁ ଯେତେ ନିଜ ପିଲାମାନଙ୍କୁ ଘରର ଗୁରୁଜନଙ୍କ ପାଖରେ ବସାନ୍ତୁ, ତାକି ତାଙ୍କଠୁ କିଛି ନୂଆ ଜିନିଷ ଶିଖନ୍ତୁ ଏବଂ ନିଜ ଭବିଷ୍ୟତରେ ତାହାକୁ କାମରେ ଲଗାଇ ପାରିବେ। ନମ୍ବର 9, ଅତ୍ୟଧିକ ମୋବାଇଲ ବ୍ୟବହାର କରିବା ଦ୍ୱାରା ସବୁଠୁ ଖରାପ ପ୍ରଭାବ ପଡ଼ୁଛି ଛୋଟ ଛୋଟ କୋମଳମତି ପିଲାଙ୍କ ଆଖି ଉପରେ। ମୋବାଇଲର LCDରୁ ବାହାରୁଥିବା ସର୍ଟ ୱେଭଲେନ୍ଥ ଲାଇଟ୍ ଆଖିର ରେଟିନା ଓ ଆଖିରେ ଥିବା ସୂକ୍ଷ୍ମ କୋଷକୁ ପ୍ରଭାବିତ କରେ। ଆଜିକାଲି ପିଲାମାନେ ବହୁତ କମ୍ ବୟସରେ ଚଷମା ଲଗାଉଥିବା ସମସ୍ତେ ଦେଖିଛନ୍ତି। ମୋବାଇଲ ଡିସପ୍ଲେ ଲାଇଟ୍ ତାହାର ଅନ୍ୟତମ କାରଣ ମଧ୍ୟ ହୋଇଥାଏ। ନମ୍ବର 10 ଏବଂ ସବୁଠାରୁ ଅଧିକ ଶରୀରକୁ କ୍ଷତି ପହଞ୍ଚାଉଥିବା କାରଣ ହେଉଛି, ଆପଣ ଅଧିକ ସମୟ ଫୋନ୍ ଧରି ବସିବା ଦ୍ୱାରା ଶରୀରର କାନ୍ଧ, ମେରୁଦଣ୍ଡ ଓ ହାତ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା କି ଆପଣ କିଛି ସମୟ ପରେ ନିଜେ ହିଁ ଦେଖିବେ କି ଆପଣଙ୍କର ହାତ ଝିମ୍ ଝିମ୍ ହେଉଥିବ। ଅର୍ଥାତ୍ ଆପଣ ଯେତେବେଳେ ଫୋନ୍ ବ୍ୟବହାର କରୁଛନ୍ତି, ସେତେବେଳେ ଆପଣ ହାତଟିକୁ ବେଣ୍ଡ କରିକି ଫୋନ୍ରେ ଭିଡ଼ିଓ ବା ଗେମ୍ ଖେଳିଥାନ୍ତି, ଯାହାଫଳରେ କି ରକ୍ତ ସଞ୍ଚାରଣ ହୋଇନଥାଏ। ସେଥିପାଇଁ ଆପଣଙ୍କର ହାତ ଝିମ୍ ଝିମ୍ ହୋଇଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି କି ଯଦି ଆପଣଙ୍କ ପିଲା ଫୋନ୍ ବ୍ୟବହାର କରୁଛନ୍ତି, ତେବେ ତାଙ୍କର କ'ଣ କ'ଣ କ୍ଷତି ହେବ। ତ ମୁଁ ଆପଣଙ୍କୁ ଆଉ କିଛି କହିଦେଉଛି, ଯଦି ବି ଆପଣଙ୍କ ପିଲା ଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ତାଙ୍କଠୁ ଫୋନ୍ଟିକୁ କିପରି ଦୂରେଇ ରଖିବେ ବା ଫୋନ୍ ଠାରୁ ତାଙ୍କୁ କିପରି ଦୂରେଇ ରଖିବେ। ନମ୍ବର 1, ଛୁଆ ଯେତେବେଳେ କାନ୍ଦୁଛି, ତାକୁ ଫୋନ୍ ବିଲକୁଲ ଦିଅନ୍ତୁ ନାହିଁ। ପ୍ରଥମରୁ ଏହି ଅଭ୍ୟାସ କଲେ ତାହା ବଡ଼ ହେବା ପର୍ଯ୍ୟନ୍ତ ରହିଥାଏ। ତାକୁ ଫୋନ୍ ବଦଳରେ ଖେଳଣା ଦିଅନ୍ତୁ। ନମ୍ବର 2, ପିଲାମାନଙ୍କୁ ବାହାରେ ସାଙ୍ଗସାଥି ସହିତ ଖେଳିବାକୁ ଛାଡ଼ନ୍ତୁ। ଗୋଟେ ସମୟ ଥିଲା କି ପିଲା ଖେଳୁଥିଲେ, ବାପା ମା ଭିଡ଼ିକି ଆଣିକି ପଢ଼େଇବାକୁ ବସୁଥିଲେ। କିନ୍ତୁ ଆଜି ଗୋଟେ ଏମିତି ସମୟ ଅଛି କି ପିଲାମାନଙ୍କୁ ବାପା ମା ଭିଡ଼ିକି ନେଇକି ବାହାରେ ଛାଡ଼ୁଛନ୍ତି, କାହିଁକି ନା ସେମାନେ ଅତ୍ୟଧିକ ସମୟ ଫୋନ୍ରେ ବିତାଉଛନ୍ତି। ଏହା ସହିତ ସବୁବେଳେ କିଛି ନୂଆ ଓ ଭଲ କାମ କରିବା ଆଡ଼କୁ ତାଙ୍କ ଧ୍ୟାନ ଆକର୍ଷିତ କରନ୍ତୁ। ନମ୍ବର 3, ଯେତେବେଳେ ପିଲା ଫୋନ୍ ପାଇଁ କାନ୍ଦୁଛି, ସେତେବେଳେ ତାକୁ ମାରନ୍ତୁ ନାହିଁ। ତା ସହ କଥା ହୋଇ ଫୋନ୍ ମାଗିବା କଥା ଭୁଲ ବୋଲି ତାକୁ ବୁଝାଇ ଦିଅନ୍ତୁ। ନମ୍ବର 4, ପିଲାମାନଙ୍କର ମନୋରଞ୍ଜନ ପାଇଁ ଫୋନ୍ ଅପେକ୍ଷା ଖେଳିବା, ପଢ଼ିବା, କିଛି ନୂଆ ନୂଆ ଷ୍ଟୋରି ବୁକ୍ କିମ୍ବା ବିଜ୍ଞାନ ମେଳା ଇତ୍ୟାଦି ବୁଲେଇ ନିଅନ୍ତୁ ଏବଂ କୌଣସି ନ୍ୟାଚୁରାଲ୍ ଜିନିଷ ମଧ୍ୟ ତାଙ୍କୁ ଦେଖାନ୍ତୁ ସବୁବେଳେ, ଯାହାଫଳରେ କି ତାଙ୍କର ନ୍ୟାଚୁରାଲ୍ ଜିନିଷ ଆଟ୍ରାକ୍ସନ୍ ବଢ଼ୁ। ପଞ୍ଚମ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣଙ୍କ ପିଲାଙ୍କର ଭବିଷ୍ୟତରେ ବହୁତ ହେଲ୍ପ ଆସିଥାଏ ଏବଂ ପିଲାମାନେ ମଧ୍ୟ ଏ ଜିନିଷକୁ ନେଇକି ବହୁତ ଖୁସିରେ ଥାନ୍ତି, ସେଇଟା ହେଉଛି ସବୁବେଳେ ମାତା ପିତା ପିଲାମାନଙ୍କ ସହିତ ସମୟ ବିତାନ୍ତୁ। ସେମାନଙ୍କ ସହିତ ଏମିତି ଫ୍ରେଣ୍ଡସିପ୍ ଭାବରେ ରିଲେସନଟା ରଖନ୍ତୁ। ବାପା ମାଆଙ୍କୁ ପଛରେ ରଖି ତାଙ୍କ ସହିତ ସବୁ କଥା, ନିଜ କଥା, କିଛି ଛୋଟ ଛୋଟ କଥା ସେୟାର କରନ୍ତୁ, ତାକି ତାଙ୍କ ଲାଇଫରେ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, କିଛି ଖରାପ ତାଙ୍କ ସହିତ ହେଉଛି, ସେ କାଲିକି ଆପଣଙ୍କୁ ନ ଡରି ଆପଣଙ୍କ ସହିତ ସେ ଜିନିଷଟିକୁ ସେୟାର କରିବେ। ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ଏବଂ ଆପଣ ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚିନ୍ତ ଆପଣଙ୍କ ପିଲା ଯଦି ଅତ୍ୟଧିକ ସମୟ ଫୋନ୍ରେ ବ୍ୟବହାର କରୁଛନ୍ତି, ତେବେ ଆପଣ ତାଙ୍କୁ ଠିକ୍ସେ ଗାଇଡ଼ କରିପାରିବେ ଏବଂ ଭିଡ଼ିଓଟି ଆପଣ ନିଜ ଫ୍ରେଣ୍ଡମାନଙ୍କ ସହିତ, ପ୍ୟାରେଣ୍ଟସ୍ମାନଙ୍କ ସହିତ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ନିଜ ପିଲାର ଯଦି ଭଲ ଭବିଷ୍ୟତ ଚାହୁଁଛନ୍ତି, ତେବେ ଏଇ ଜିନିଷ ଠାରୁ ଦୂରେଇ ରଖିପାରିବେ। ତ ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ହେଲ୍ପଫୁଲ୍ ଭିଡ଼ିଓ ସହିତ। Thank you friend, thanks for watching my video.